ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଗଣଧାରଣା। 10 ଦିନ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ଜୟପୁର ପୋଲିସ। ଅଭିଯୋଗକାରୀ ସ୍ୱାମୀ ହିଁ ସ୍ତ୍ରୀର ହତ୍ୟାକାରୀ। ବିଜୟଙ୍କ ପ୍ରଚାର ମଇଦାନରେ ସିନେ ତାରକା। ଆଇଆଇଟି କ୍ୟାମ୍ପସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଦୁଇଟି ଛାତ୍ରାବାସ କଲେ ଉଦ୍ଘାଟନ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ମିଛ କହି ଗରିବ ଲୋକମାନଙ୍କର ଟଙ୍କାକୁ ଖୁବ୍ ଶୀଘ୍ର ଡବଲ କରିବା ପାଇଁ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ସଂସ୍ଥା ନାମରେ ଅଭିଯୋଗ ଆଣିଲେ କ୍ଷତିଗ୍ରସ୍ତ ଜମାକାରୀ। ଯାହାକୁ ନେଇ କ୍ଷତିଗ୍ରସ୍ତ ଜମାକାରୀ ମହିଳାମାନେ ନିଜର ଟଙ୍କା ଫେରସ୍ତ ଓ ଅଭିଯୁକ୍ତକୁ ଗିରଫ ଦାବିରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଛନ୍ତି। ଅଭିଯୋଗ ଅନୁସାରେ ଗତ 3 ବର୍ଷ ପୂର୍ବେ ବିଟ୍ କଏନ୍ ନାମକ ଚିଟ୍ଫଣ୍ଡ କମ୍ପାନୀ ଭଦ୍ରକ ଜିଲ୍ଲାରେ ମହିଳା ଓ ପୁରୁଷମାନଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମାଞ୍ଚଳ ଥାନାରେ କ୍ଷତିଗ୍ରସ୍ତ ଜମାକାରୀ 2 ମାସ ହେବ ଏତଲା ଦେଲେଣି, କିନ୍ତୁ ଅଭିଯୁକ୍ତକୁ ପୋଲିସ ଗିରଫ କରୁନାହିଁ। ଓଲଟି ଖୁଲ୍ଲମଖୁଲା ଅଭିଯୁକ୍ତ ବାହାରେ ବୁଲୁଥିବା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଏବଂ ନିଜର କଷ୍ଟ ଉପାର୍ଜିତ ଧନ ଫେରସ୍ତ ଦାବିରେ କ୍ଷତିଗ୍ରସ୍ତ ଜମାକାରୀମାନେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଭିଯୋଗକାରୀ ସ୍ୱାମୀ ହିଁ ସ୍ତ୍ରୀର ହତ୍ୟାକାରୀ ବୋଲି ଏସ୍ଡିପିଓ ସାଗରିକା ନାଥ ସୂଚନା ଦେଇଛନ୍ତି। ସ୍ୱାମୀ ସନ୍ତୋଷ କୁମାର ଜେନା ଓ ପ୍ରଥମ ସ୍ତ୍ରୀ ସନ୍ତୋଷୀ ଜେନାକୁ ପୋଲିସ ଗିରଫ କରିଛି। ଜୟପୁର ସହର ପ୍ରସାଦରାଓ ପେଟା ଦ୍ୱିତୀୟ ଗଳିରେ ଜଣେ ମହିଳା ଗୌରୀ ଜେନା କିଛି ଅଧିକା ଔଷଧ କି କୀଟନାଶକ ଖାଇ ମୃତ୍ୟୁ ହୋଇଥିବା ବିଷୟ ଗତ 5 ତାରିଖରେ ଅଭିଯୋଗ ହୋଇଥିଲା। ଜୟପୁର ଟାଉନ ଥାନାରେ ମୃତ ମହିଳାଙ୍କ ସ୍ୱାମୀ ସନ୍ତୋଷ କୁମାର ଜେନା ଅଭିଯୋଗ କରିଥିଲେ। ସେ ବାହାରକୁ କାମକୁ ଯାଇଥିବା ବେଳେ ମହିଳା ଜଣକ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ବୋଲି ପୋଲିସ ନିକଟରେ ବୟାନ ଦେଇଥିଲେ। ଏନେଇ ପୋଲିସ ଖବର ପାଇ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିଲା। ବ୍ୟବଚ୍ଛେଦ ରିପୋର୍ଟ ଆସିବା ସହ ଡାକ୍ତରଙ୍କ ସହ ପରାମର୍ଶ ନିଆଯାଇଥିଲା।
ଏଇ ମାସ 5 ତାରିଖରେ ଗୋଟେ ୟୁଡି କେସ୍ ଆସିଥିଲା, ଯେଉଁଥିରେ କି ଗୋଟେ ଜଣଙ୍କର ଡିସିଜ୍ଡଙ୍କର ହଜବେଣ୍ଡ ଆସିକି ଆମକୁ ରିପୋର୍ଟ କରିଥିଲେ କି ମେଡ଼ିସିନ ଓଭରଡୋଜ୍ ଯୋଗୁଁ, ପଏଜନିଂ ଯୋଗୁଁ ତାଙ୍କର ୱାଇଫ୍ଙ୍କର ଡେଥ୍ ହେଇଯାଇଛି ବୋଲି। We were waiting for the PM report. PM report ଆଉ ଡକ୍ଟରଙ୍କ ଓପିନିଅନ୍ ଉପରେ ବେସ୍ କରିକି ଏ କେସ୍କୁ ଟର୍ନ କରାଯାଉଛି ଇଣ୍ଟୁ ଅ ମର୍ଡର କେସ୍। 302 ସେକ୍ସନ୍ ଲାଗିବ। ତାଙ୍କର ପ୍ରାଇମା ଫେସି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ହଜବେଣ୍ଡ ଆଉ ତାଙ୍କର ଯେଉଁ ପୂର୍ବର ୱାଇଫ୍ ଥିଲେ, ଫର୍ଷ୍ଟ ୱାଇଫ୍, ତାଙ୍କ ଉପରେ ପ୍ରାଇମେରୀ ଆମର ସସ୍ପେକ୍ଟ ଅଛି। ସୋ ଆକ୍ୟୁଜ୍ଡ ଆଜି କୋର୍ଟ ଫରୱାର୍ଡ଼ ହେବେ।
ମହିଳା ଜଣକ ଅଧିକ ଔଷଧ ଖାଇନଥିଲେ କି ଆତ୍ମହତ୍ୟା କରି ମୃତ୍ୟୁ ହୋଇନଥିବା ବେଳେ ଦେହସାରା କ୍ଷତ ରହିବା ସହ ସ୍ୱାମୀ ଓ ପ୍ରଥମ ସ୍ତ୍ରୀ ମିଶି ହତ୍ୟା କରିଥିବା ଘଟଣାର 10 ଦିନ ପରେ ପୋଲିସ ତଦନ୍ତରେ ଜାଣିପାରି ଏକ ହତ୍ୟା ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଟକୁରା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳୀୟ ନେତାମାନଙ୍କ ମନରେ ଭୟର ସଞ୍ଚାର ହେଉଅଛି। ଆଉ ଦିନ କେଇଟା ପରେ ପାଟକୁରା ନିର୍ବାଚନ, ସବୁ ଦଳର ପ୍ରସ୍ତୁତି ପ୍ରଚାର ଜୋରଦାର ରହିଥିବା ବେଳେ ଏଠି ବିଜୟଙ୍କ ପାଇଁ ରହିଛି ଅଗ୍ନି ପରୀକ୍ଷା। ଚାରି ଚାରି ଥର ବିଜେଡିର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବିଜୟ ମହାପାତ୍ର। ବିଧାନସଭା ଗୃହରେ ବିଜୟଙ୍କୁ ନ ପୂରାଇ ଦେବାର କୌଣସି ଏକ ଅଜଣା ଭୟ ବିଜେଡି ସୁପ୍ରିମକୁ ଘାରିଥିବାର ସାଧାରଣରେ ବିଜେପି ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ଅନେକ କଳ୍ପନା ଜଳ୍ପନା ଓ ଷଡ଼ଯନ୍ତ୍ରରେ ପାଟକୁରା ନିର୍ବାଚନ ଘୁଞ୍ଚାଇ ଦିଆଯାଉଥିବାର ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଦଯାତ୍ରା କରୁଛୁ ଏବଂ ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଛୁ। ଏଠି ଲୋକ ଚାହୁଁଛନ୍ତି ବିଜୟ ମହାପାତ୍ର, କାରଣ ଲୋକ ରିଅଲାଇଜ୍ କରୁଛନ୍ତି ବିଜୟ ମହାପାତ୍ର ଏଇଟା ସେ ଶେଷ ଥର ପାଇଁ ଲଢୁଛନ୍ତି ଯେପରି, ଏବଂ ବିଧାନସଭାକୁ ଗଲେ ବିଜୟ ମହାପାତ୍ର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବେ।
ତଥାପି ବିଜୟ ଏହି ଷଡ଼ଯନ୍ତ୍ରରେ ଶିକାର ହେଉଥିଲେ ସୁଦ୍ଧା ମନୋବଳ ସୁଦୃଢ଼ ରହିଛି। ଆଜି ବି ପ୍ରଚାର ମଇଦାନରେ ବିଜୟ ରହିଛନ୍ତି। ବିଜେପିର ସିନେ ତାରକା ପିଙ୍କି ପ୍ରଧାନ, ବିଜେପିର ମୁଖପାତ୍ର ଉମାକାନ୍ତ ପଟ୍ଟନାୟକଙ୍କ ସହ ବିଜେପିର ଅନ୍ୟ ପୁରୁଖା ନେତାମାନେ ପାଟକୁରା ନିର୍ବାଚନ ଗରଦପୁର ବ୍ଲକ ଓ ମାର୍ଶାଘାଇର ବିଭିନ୍ନ ସ୍ଥାନରେ ବିରାଟ ର୍ୟାଲିର ଶୋଭାଯାତ୍ରାରେ ବାହାରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରଚାର, ନରେନ୍ଦ୍ର ମୋଦିଙ୍କ ପ୍ରଚାର, ବିଜୟ ମହାପାତ୍ରଙ୍କର ପ୍ରଚାର ପୁରା ପୁରା ଚାଲିଛି ଏବଂ ଆଶା କରାଯାଉଛି ଯେ ଏହି ନିର୍ବାଚନରେ ପାଟକୁରାବାସୀ ଓଡ଼ିଶାର ସ୍ୱାର୍ଥ ପାଇଁ, ପାଟକୁରା ସ୍ୱାର୍ଥ ପାଇଁ, ରାଜନୈତିକ ଇତିହାସ ପାଇଁ ନିର୍ଣ୍ଣୟ ନେବେ।
ଏବଂ ଏଥର ବିଜୟର ବିଜୟ ସୁନିଶ୍ଚିତ ବୋଲି ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜିକାଲି ସମସ୍ତେ ନିଜ କାମରେ ବ୍ୟସ୍ତ।
ନିଜ କାମରୁ କିଛି ସମୟ ବାହାର କରି ବୃକ୍ଷରୋପଣ କରିବା କ୍ଷେତ୍ରରେ ସବୁବେଳେ ଆଗରେ ଅମନ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ସଦସ୍ୟମାନେ। ବାତ୍ୟା ପରେ କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବୃକ୍ଷ ଉପୁଡ଼ି ପଡ଼ିଛି, ତାହା ପରିବେଶ ପ୍ରତି ବେଶ୍ କ୍ଷତିକାରକ ସାବ୍ୟସ୍ତ ହେବାକୁ ଯାଉଛି। ବାରଙ୍ଗରୁ ପଟିଆ ରାସ୍ତାରେ ଗ୍ରୁପର ସଦସ୍ୟମାନେ ରୋଡ ଡିଭାଇଡରମାନଙ୍କରେ ବୃକ୍ଷରୋପଣ କରିଥିଲେ। ଖାଲି ସେତିକି ନୁହେଁ, କିଭଳି ଭାବରେ ବୃକ୍ଷ ବଢ଼ିବ ଓ ତାହାର ରକ୍ଷଣାବେକ୍ଷଣ କରାଯିବ ତାହା ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦେଉଛନ୍ତି। ଆଗରୁ ବହୁ ସ୍ଥାନମାନଙ୍କରେ ଏଭଳି ବୃକ୍ଷରୋପଣ କରି ପ୍ରଶଂସିତ ହୋଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଙ୍ଗଳବାର ଦିନ ପୂର୍ବାହ୍ନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଜଟଣୀ ନିକଟସ୍ଥ ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ଯୋଗଦେଇ ଗଙ୍ଗା ଓ ବ୍ରହ୍ମପୁତ୍ର ନାମକ ଦୁଇଟି ଆବାସିକ ଛାତ୍ରାବାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କରିବା ସହ ବିଦ୍ୟାର୍ଥୀମାନଙ୍କୁ ବିଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଇଆଇଟି ନିର୍ଦ୍ଦେଶକ ଆର୍.ଭି. ରାଜା କୁମାରଙ୍କ ସହ ଆଇଆଇଟିର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
प्रकार का आईआईटी होगा। पूरा विश्व इस समय एक ही विचार के पीछे है और वो विचार है साइंस और टेक्नोलॉजी का।
ଏହି ଅବସରରେ ଆଇଆଇଟି ପକ୍ଷରୁ ରାଜ୍ୟପାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଖୋର୍ଦ୍ଧାରୁ ସୁଧୀରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସମର୍ପଣ ପରିବାରର ଷଷ୍ଠ ବାର୍ଷିକ ଉତ୍ସବ କଟକ ବେଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରୁ ପ୍ରାୟ 400ରୁ ଅଧିକ ଗୁରୁ ଯୋଗ ଦେଇଥିବା ବେଳେ ଗୁରୁମାନଙ୍କୁ ପ୍ରଥମେ ଗୋଡ଼ ଧୋଇବା ପରେ ଫୁଲ, ଚନ୍ଦନ ଓ ଉତ୍ତରାଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ Ajit Kumar Sarangi, retired headmaster, Kulasarjua high school. ସମର୍ପଣ ପରିବାର ହେଉଛି ଗୋଟେ ସମର୍ପିତ ପରିବାର। ଏ ପରିବାର ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେତେ ପ୍ରକାର ପଦକ୍ଷେପ ନିଆଯାଇପାରେ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଏକ ଆଦର୍ଶ ଅନୁଷ୍ଠାନ ଭାବରେ ବର୍ତ୍ତମାନ ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେମାନଙ୍କ ଉଦ୍ୟମ ପାଇଁ, ସେମାନଙ୍କ କାର୍ଯ୍ୟ ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଓ ସମାଜରେ ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା ସହ ଏହି ସମ୍ପର୍କ କିପରି ସବୁଦିନ ମଜବୁତ ରହିବ ତାହା ଉପରେ ଆଲୋକପାତ କରାଯାଇଥିଲା।
ସମ୍ପାଦକ, ସମର୍ପଣ ପରିବାର। ତ ଗତ 6 ବର୍ଷ ହେବ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 6 ବର୍ଷ ହେଲା ଲଗାତାର ଆମେ ପ୍ରତ୍ୟେକ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଆପଣଙ୍କର ରାମଲୀଳା ଅନୁଷ୍ଠାନ, ଆପଣଙ୍କର ଯେତେ ସବୁ ଗୁରୁ ଅଛନ୍ତି ସମସ୍ତ ଗୁରୁଙ୍କୁ ଆମେ ନିମନ୍ତ୍ରିତ କରିଥାଉ। ଏଇଠି ତାଙ୍କର ପାଦ ପୂଜା କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ଆମର ଏଇ ସମର୍ପଣ ପରିବାରର ଯେଉଁ ଲକ୍ଷ୍ୟ ଅଛି ଗୁରୁ ଶିଷ୍ୟ ପରମ୍ପରାକୁ ତାକୁ ବଜାୟ ରଖିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରିଥାଉ। ଆଉ ବିଶେଷ ଭାବରେ ସମର୍ପଣ ପରିବାରକୁ ଭଲ ପାଉଥିବା ଅନୁଷ୍ଠାନ ନିଶ୍ଚିତ ଭାବରେ ଆସନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଆମେ ଋଣୀ, ସେ ଗୁରୁଙ୍କ ପାଖରେ ଯିଏକି ସବୁ ବର୍ଷ ଆସି ଆମ ପାଖରେ ପହଞ୍ଚନ୍ତି, ଆମକୁ ଟିକେ ସେବା କରିବାର ସୁଯୋଗ ଦିଅନ୍ତି। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ।
କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମେଲୋଡିର ଆୟୋଜନ ସମର୍ପଣ ପରିବାର ପକ୍ଷରୁ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା ସଂସ୍କୃତି ଭବନଠାରେ କନିକା ଗାନ୍ଧୀ ବିପ୍ଳବୀ ଚକ୍ରଧର ବେହେରାଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ବିପ୍ଳବୀ ଚକ୍ରଧର ବେହେରାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଅଧିକାରୀ ଗୋଲକ ବେହେରା ଓ କମିଟିର ସମ୍ପାଦିକା ଶାନ୍ତିଲତା ନାଗଙ୍କ ସମେତ ଜିଲ୍ଲାର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ପରେ ଜିଲ୍ଲାପାଳ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରି ଚକ୍ରଧର ବେହେରାଙ୍କ ବିଷୟରେ ଆଲୋଚନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ଭୋର ସମୟରେ ଜୟପୁରସ୍ଥିତ ହାତୀଶାଳ ନିକଟରେ ପୋଲିସ ଓ କୁଖ୍ୟାତ ଗଞ୍ଜେଇ ମାଫିଆ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗଞ୍ଜେଇ ମାଫିଆଙ୍କ ନାମ କାବୁଲ ଖରା। କାବୁଲଙ୍କ ନାମରେ 5ଟି ଥାନା ଯଥା ଜୟପୁର ଟାଉନ, ଜୟପୁର ସଦର, ବୋରିଗୁମା, ନବରଙ୍ଗପୁର ଓ କୋରାପୁଟ ଥାନାରେ ମାମଲା ରହିଛି। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ 2 ରାଉଣ୍ଡ ଫାୟାରିଂ କରିଥିଲା। ପାଲଟା ଜବାବରେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳିଚାଳନା କରିଛି। ପୋଲିସର ଗୁଳିଚାଳନାରେ ଗଞ୍ଜେଇ ମାଫିଆଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଛି।
ଆଜି ସକାଳେ 4:30 ବେଳକୁ ଆମର ଜୟପୁର ଟାଉନ୍ ପୋଲିସର ଯେଉଁ ପାଟ୍ରୋଲିଂ ଟିମ୍ ଥିଲା, ତାଙ୍କୁ ଖବର ମିଳିଲା କି ଯେଉଁ ଦୁର୍ଦ୍ଦାନ୍ତ କ୍ରିମିନାଲ ଅଛି, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ କାବୁଲ ଖରା, ଜୟପୁର ଏରିଆରେ ଗୋଟେ ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାର ସ୍ପଟ୍ ହେଇଛି ବୋଲି। ତାକୁ ପରସ୍ୟୁ କରିକି ଆମର ପୋଲିସ ତାକୁ ଫାଇନାଲି ହାତୀଶାଳ ଛକ ପାଖରେ ତାକୁ ଅଟକେଇବାରେ ସଫଳ ହେଲା। ଗାଡ଼ି ଏତେ ସ୍ପିଡ଼ରେ ଥିଲା କି ଅନକଣ୍ଟ୍ରୋଲ୍ଡ ହେଇକି ରୋଡ଼ରୁ ସ୍କିଡ୍ ଅଫ୍ କରିଗଲା। ତେଣୁ କରିକି ସେ ଗାଡ଼ିରୁ ବାହାରିକି ଅନ୍ ଫୁଟ୍ ସେଇଠୁ ଫେରାର ହେବାର ଚେଷ୍ଟା କରିବାରେ ଗୋଟେ 2 ରାଉଣ୍ଡ ଗୋଳି ପୋଲିସ ଆଡ଼କୁ ଫାୟାର କଲା। ରିଟାଲିଟରୀ କଣ୍ଟ୍ରୋଲ ଫାୟାରିଂ ପୋଲିସ କଲା। ଟାଉନ୍ ପୋଲିସ ଷ୍ଟେସନର ଯେଉଁ ପାଟ୍ରୋଲିଂ ଥିଲା, କଣ୍ଟ୍ରୋଲ ଫାୟାରିଂ କରିକି ଗୋଡ଼ ଆଡ଼କୁ ଏମ୍ କରିକି ଫାୟାର କଲେ, ଯାହା ଯୋଗୁଁ ଗୋଟେ ଗୋଳି ତାର ରାଇଟ୍ ଲେଗ୍ରେ ଆଘାତ ହେଇଛି। ତାପରେ ସେ ତାକୁ ଆମେ ସକ୍ସେସଫୁଲି ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ।
ଏବଂ ମାଫିଆଙ୍କୁ କୋରାପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 7 ଏମ୍ଏମ୍ ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ କାର ଜବତ କରାଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଟକୁରା ଡେରାବିଶ ବ୍ଲକ ଅନ୍ତର୍ଗତ ଖମୋଳ ଗ୍ରାମ ପଞ୍ଚାୟତରେ ଜହ୍ନିମୂଳଠାରେ ଆଜି ପାଟକୁରା ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ତୃପ୍ତିମୟୀ କର, ବାପିନ ମଲ୍ଲ ଓ ବିକାଶ କୁମାର ମଲ୍ଲଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ସମେତ ତାଙ୍କ ଝିଅ ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୂର୍ଣ୍ଣିମା ମଲ୍ଲ ଓ ଦଳର ପୁରୁଖା ନେତାମାନେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ପଞ୍ଚାୟତର ସାଧାରଣ ଜନତାଙ୍କୁ ଏକତ୍ରିତ କରି ବିଜେଡି ସପକ୍ଷରେ ମତଦାନ ସାବ୍ୟସ୍ତ କରି ବିପୁଳ ସଂଖ୍ୟାରେ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟ କରିବା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ଅଞ୍ଚଳରେ ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ନିର୍ବାଚନକୁ ନେଇ ବିଜେଡି ଦଳର ନେତାମାନେ ଘର ଘର ବୁଲି ବିକାଶର ମିଛ ପ୍ରତିଶ୍ରୁତି ଓ ଭାଷଣ ମାରୁଥିବା ଆଉ ବିକାଶର କଥା କହୁଥିବା ବେଳେ କିଭଳି ଭାବେ ସରକାରୀ ଅର୍ଥକୁ ଅପବ୍ୟୟ କରାଯାଉଛି ତାହା ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଗରଦପୁର ସିଡିପିଓ ଅଫିସ ଭଙ୍ଗା ଘରେ ଗୋଟିଏ ରୁମ୍ରେ ମାଗି ଆଣିଲା ପରି ଅଫିସ ଚାଲୁଛି। ନୂତନ ଅଫିସ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇ ଆରଡି ବିଭାଗକୁ ନିର୍ମାଣ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ସିଡିପିଓଙ୍କ ଅଫିସ କାର୍ଯ୍ୟ ପୂର୍ବରୁ ଚାଲୁଥିବା ଘରେ ଚାଲି ଆସୁଛି। ଏହି ନୂତନ ଗୃହଟି ପ୍ରାୟ 18 ଲକ୍ଷରୁ ଅଧିକ ଟଙ୍କା ହେବ। ହେଲେ ଘରର କବାଟ ଝରକା ଉଇ ଖାଇଗଲାଣି। କୌଣସି କାର୍ଯ୍ୟକାରୀ ହେଉନଥିବା ବେଳେ ପାଲଟିଛି ଅନେକ ବିଷଧର ସାପଙ୍କ ବାସସ୍ଥଳୀ।
ଦେଲେ।
ମୋ ନାଁ ଉମେଶ ଚନ୍ଦ୍ର ଦାସ।
ବ୍ଲକ ଆପଣଙ୍କର?
ଗରଦପୁର।
କ'ଣ ଏ ବ୍ଲକ ଯେଉଁ ଘରଟା ସିଡିପିଓଙ୍କ ଅଫିସ ପଡ଼ିଛି, ସେ ବିଷୟରେ କହିବେ?
5 ବର୍ଷ ହୋଇ ପଡ଼ି ରହିଛି, ପରିତ୍ୟକ୍ତ ହେଇକିରି କେହି ରହୁନାହାନ୍ତି କି କିଛି ନାହିଁ। ସାପ ବେଙ୍ଗ ଘରେ ପଶି ରହୁଛନ୍ତି ଆଉ।
ଏହାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ବାରମ୍ବାର ଦାବି ହେଉଛି। ଆମେ ପହଞ୍ଚିଥିଲୁ ଆରଡି ବିଭାଗରେ, ହେଲେ ପ୍ରତିକ୍ରିୟା ଦେବାକୁ ସେମାନେ ସଫା ସଫା ମନା କରିଦେଇଥିଲେ। ତେବେ ସରକାର ଏ ଗାଲୁଆ ବିକାଶ ଓ ଠକକୁ କିଭଳି ଦଣ୍ଡିତ କରିବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ଗରୁଡ଼ଗୁଡ଼ାସ୍ଥିତ ରାମକୃଷ୍ଣ ମନ୍ଦିରରେ ଡାବୁଗାଁ ରାମକୃଷ୍ଣ ଶାରଦା ସେବା ସଂଘ ଆନୁକୂଲ୍ୟରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଭଗବାନ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡାବୁଗାଁ ଭୈରବ ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି ଯୋଗଦେଇ ଗୁରୁମାନଙ୍କ ଗୁରୁ ବ୍ୟାସଦେବଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାସଦେବଙ୍କ ଜନ୍ମତିଥିକୁ ଗୁରୁପୂର୍ଣ୍ଣିମା ଉତ୍ସବ ଭାବେ ପାଳନ କରାଯାଉଛି। ବ୍ୟାସଦେବ ବେଦକୁ ଲିପିବଦ୍ଧ କରି ବିଭାଗୀକରଣ ସହ ଶାସ୍ତ୍ର ରଚନା କରିଥିଲେ। ତାଙ୍କ ପରି ଅସାଧାରଣ ଓ ଜ୍ଞାନୀ ଗୁଣୀ ଲୋକ ଏ ସମାଜରେ ମିଳିବା ଦୁର୍ଲଭ ବୋଲି କହିଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଧାନାଥ ବେହେରା, ବିଶିଷ୍ଟ ଶିକ୍ଷାବିତ୍ ନିତ୍ୟାନନ୍ଦ ମହାନ୍ତି ଓ ମହେନ୍ଦ୍ର କୁମାର କାମେଳା ପ୍ରମୁଖ ଗୁରୁପୂର୍ଣ୍ଣିମାର ତାତ୍ପର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ରାମକୃଷ୍ଣ ଶାରଦା ସେବା ସଂଘର ସମ୍ପାଦକ ବାବି ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ସ୍ୱୟଂ ସେବକ ସଂଘ ଟାଙ୍ଗୀ ଶାଖା ପକ୍ଷରୁ ପବିତ୍ର ଗୁରୁପୂର୍ଣ୍ଣିମା କନ୍ଧ ନୟାଗଡ଼ସ୍ଥିତ ମା ଡୋମଣୀ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ସଂଘ ଚାଳକ ଲଳିତ ନାରାୟଣ ମହାପାତ୍ର ଓ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନର ବିନ୍ଧାଣୀ ଡକ୍ଟର କେଶବ ବଳିରାମ ହେଡଗେୱାର ଓ ମାଧବ ସଦାଶିବ ଗୋଲୱାଲକର ଏବଂ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦିନକୁ ଦିନ ଗୁରୁ ଶିଷ୍ୟର ସମ୍ପର୍କ କଳୁଷିତ ହେଉଥିବାରୁ ଆଗାମୀ ଦିନରେ ଗୁରୁ ଓ ଶିଷ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ହୋଇପାରିବ ସେ ସମ୍ପର୍କରେ ଅତିଥିମାନେ ମତପୋଷଣ କରିଥିଲେ। ଏହାପରେ ଉପସ୍ଥିତ ସଦସ୍ୟମାନେ ଭାରତ ମାତାର କଲ୍ୟାଣ ନିମନ୍ତେ ଗୌରିକ ପତାକା ତଳେ ଗୁରୁଦକ୍ଷିଣା ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।